ବ୍ରେନ୍ ଟ୍ୟୁମର ହେଉଛି ମସ୍ତିଷ୍କ ଓ ଏହାର ଚାରିପାଖରେ କୋଷଗୁଡ଼ିକର ଅସ୍ୱାଭାବିକ ବୃଦ୍ଧି। ମସ୍ତିଷ୍କ ଟ୍ୟୁମରରେ କ୍ୟାନ୍ସର ହେଇପାରେ କିମ୍ବା ନ ବି ହେଇପାରେ। ସାରା ବିଶ୍ୱରେ 120ରୁ ଅଧିକ ପ୍ରକାରର ବ୍ରେନ୍ ଟ୍ୟୁମର ଦେଖାଦେଇଥାଏ। ଏସବୁ ମଧ୍ୟରୁ ଅଧିକ ମାତ୍ରାରେ ଦେଖାଦେଇଥାଏ, ଯଥା ଗ୍ଲାୟୋମା, ମେନିଞ୍ଜିଓମା ଏବଂ ମେଟାଷ୍ଟେସିସ୍ ଭଳି। ଯଦି ବ୍ରେନ୍ ଟ୍ୟୁମର ମସ୍ତିଷ୍କର ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟକୁ ନିୟନ୍ତ୍ରଣ କରୁଥିବା ଅଂଶର ନିକଟତର ହେଇଥାଏ, ତେବେ ଏହା ଗୁରୁତର ଲକ୍ଷଣ ସୃଷ୍ଟି କରିପାରେ, ଯେପରିକି ମୁକ ପାଲଟିଯିବା, ଦୃଷ୍ଟିଶକ୍ତି ହରାଇବା, ଫିଟ୍ସ ହେବା ଏବଂ ଚାଲିବାରେ କଷ୍ଟ ହେବା, ଭାଷା ବୁଝିବାରେ କିମ୍ବା ବ୍ୟବହାର କରିବାରେ ଅସୁବିଧା ଆଦି ଉପୁଜିବା। ସାଧାରଣତଃ 40 ବର୍ଷ ବୟସ ଅତିକ୍ରମ କଲା ପରେ ଏଭଳି ସମସ୍ୟା ଦେଖାଦେଇଥାଏ। ଜାଣନ୍ତୁ ମସ୍ତିଷ୍କ ଟ୍ୟୁମରର କାରଣ, ଲକ୍ଷଣ ଆଉ ନିରାକରଣ କ'ଣ। ଆଜି ପର୍ଯ୍ୟନ୍ତ ବିଜ୍ଞାନ ଏହାର କାରଣ କହିପାରି ନାହିଁ ଏବଂ ପରିବର୍ତ୍ତିତ ଜୀବନଶୈଳୀ, ଖରାପ ଖାଦ୍ୟାଭ୍ୟାସ, ଏଥିସହିତ ଦୂଷିତ ପରିବେଶ ଆଦି ପ୍ରମୁଖ କାରଣ ଭାବେ ସାମ୍ନାକୁ ଆସିଛି। ମାତ୍ରାଧିକ ମଦ୍ୟପାନ ଏବଂ ଧୂମପାନ ବ୍ରେନ୍ ଟ୍ୟୁମରର ବଡ଼ ଆଶଙ୍କା ସୃଷ୍ଟି କରିଥାଏ ଏବଂ ବ୍ରେନ୍ ଟ୍ୟୁମର ଜାଣିବା ପାଇଁ ସିଟି ସ୍କାନର ବ୍ୟବହାର କରାଯାଇଥାଏ। ଜଣାପଡ଼ିଯାଏ କି ଏହା କେଉଁ ପ୍ରକାର ଟ୍ୟୁମର ଅଟେ। ଏଥିପାଇଁ ବିଭିନ୍ନ ପ୍ରକାରର ଏମ୍ଆର୍ଆଇ ପରୀକ୍ଷା ମଧ୍ୟ ରହିଛି, ଯେମିତିକି ପ୍ଲେନ୍ ଏମ୍ଆର୍ଆଇ ଏବଂ କଣ୍ଟ୍ରାଷ୍ଟ ଏମ୍ଆର୍ଆଇ, ଏଥିସହିତ ଏମ୍ଆର୍ଏସ୍ଓ, ଏମ୍ଆର୍ଏ ଏସବୁ କିଛି ଟେଷ୍ଟ ମଧ୍ୟ ଉପଲବ୍ଧ ହେଉଛି। ଏହା ବାଦ ରୋଗୀମାନଙ୍କର ବାୟୋପ୍ସି ମଧ୍ୟ କରାଯାଇଥାଏ। 99% ମସ୍ତିଷ୍କ ଟ୍ୟୁମର ବଂଶଗତ ନୁହେଁ। 1% କ୍ଷେତ୍ରରେ ଏହା ଜେନେଟିକ୍ ବା ବଂଶଗତ ହୋଇପାରେ। ଏହା ପାଇଁ ଅସ୍ତ୍ରୋପଚାର, ରାଡିଏସନ୍ ଏବଂ ମେଡିସିନ ଚିକିତ୍ସା ମଧ୍ୟ ଉପଲବ୍ଧ ରହିଛି।